ପୁରୀ ବଡ଼ଦାଣ୍ଡରେ ପ୍ରଚଣ୍ଡ ଖରାରେ ଦମକଳ ବାହିନୀ ପକ୍ଷରୁ ଭକ୍ତମାନଙ୍କ ପାଇଁ ସୁନ୍ଦର ପ୍ରଚେଷ୍ଟା ଜାରି ରଖିଛନ୍ତି। ଶ୍ରୀମନ୍ଦିରକୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ କାଳିଆ ଦର୍ଶନ ପାଇଁ ଆସୁଛନ୍ତି। କେତେ ସାଧୁସନ୍ଥ ଏବଂ ଭକ୍ତ ଖାଲି ପାଦରେ ଆସୁଛନ୍ତି। କିଛି ଭକ୍ତ ନିଜ ଆଣିଥିବା ଗାଡ଼ିରେ ନିଜର ଚପଲ ଥୋଇ ଖରାରେ ପାର୍କିଂ ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଖାଲି ପାଦରେ ଚାଲିକରି ପ୍ରଚଣ୍ଡ ଖରାରେ ଭକ୍ତମାନେ ଯିବା କଷ୍ଟ ହେଉଛି। ତେଣୁ ପୁରୀ ଦମକଳ ବାହିନୀ ପକ୍ଷରୁ ବାରମ୍ବାର ଦମକଳ ଗାଡ଼ି ଦ୍ୱାରା ପାଣି ଢଳାଯାଇ ଜଗନ୍ନାଥ ବଲ୍ଲଭଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତାକୁ ତାତି କମ୍ କରି ଭକ୍ତଙ୍କ ଚାଲିବା ନିମନ୍ତେ ନିଜର ଚେଷ୍ଟା ଜାରି ରଖିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।